ଯେହେତୁ ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପଣ୍ଡାଙ୍କ ନିମନ୍ତ୍ରଣ ରକ୍ଷା କରି
ବର୍ତ୍ତମାନ ପାଇଁ ନବୀନ ସାର୍ ଆସିଲେ, ପହଞ୍ଚି ଲଳିତଗିରି ପ୍ରବେଶ କଲେ।
ପ୍ରବେଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ଏକ୍ଜିବିସନ୍ ମଧ୍ୟ ବୁଲି ଦେଖିବେ। ଏବେ ଯେହେତୁ ଓଡ଼ିଶାର ଜଣେ ବରିଷ୍ଠ ସୋଲୋ ଆର୍ଟ ଯେଉଁ ଆର୍ଟିଷ୍ଟ ଜଗନ୍ନାଥ ପଣ୍ଡା, ତାଙ୍କ ଦ୍ୱାରା ସୋଲୋ ଆର୍ଟ ଏକ୍ଜିବିସନ୍ କରାଯାଇଛି ଲଳିତ କଳା ଏକାଡେମୀ ପକ୍ଷରୁ। 5 ତାରିଖରୁ ଆରମ୍ଭ ହୋଇଛି ଏବଂ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ସିଧାସଳଖ ଦେଖିପାରୁଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚନ୍ତି ଏବଂ ତାଙ୍କୁ ଏକ୍ଜିବିସନରେ ବର୍ତ୍ତମାନ ସେ ବୁଲି ଦେଖିବେ। ତାଙ୍କୁ ମଧ୍ୟ ବର୍ତ୍ତମାନ ଏହି ଲଳିତ କଳା ଏକାଡେମୀ ପକ୍ଷରୁ ଏବଂ ଜଗନ୍ନାଥ ପଣ୍ଡା ଯିଏ ଅଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ, ତାଙ୍କ ଦ୍ୱାରା ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଉଛି।
ଜୟ ଜଗନ୍ନାଥ।
ବର୍ତ୍ତମାନ ସେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅଛନ୍ତି। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି ଏବଂ ମେୟର ସୁଲୋଚନା ଦାସ ଅଛନ୍ତି, ଅଛନ୍ତି ଏବଂ ବହୁ ପର୍ଯ୍ୟଟକ ମଧ୍ୟ ଅଛନ୍ତି। ଏବଂ ଏଇ ଏକ୍ଜିବିସନର ଯେଉଁ କର୍ମକର୍ତ୍ତାମାନେ ଇ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ସ୍ୱାଗତ ପରେ ବର୍ତ୍ତମାନ ଏକ୍ଜିବିସନ ହଲ୍କୁ ପ୍ରବେଶ କରୁଛନ୍ତି। ଚିତ୍ର ଦେଖିପାରୁଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେହେତୁ ଏକ୍ଜିବିସନରେ ପହଞ୍ଚନ୍ତି, ତେଣୁ ତାଙ୍କୁ ବିପୁଳ ସ୍ୱାଗତ ପ୍ରଦାନ କରାଯାଇଛି। ଲଳିତ କଳା ଏକାଡେମୀ ପକ୍ଷରୁ ଆୟୋଜିତ ଏହି ପରିସରରେ ଇ ଓଡ଼ିଶା ପକ୍ଷରୁ ଜଗନ୍ନାଥ ପଣ୍ଡାଙ୍କ ଦ୍ୱାରା ଏଇ ଯେଉଁ ଏକ୍ଜିବିସନ ଚାଲିଛି, ପକ୍ଷରୁ ପହଞ୍ଚନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀକ୍ଷିତା ସାହୁ ଅଛନ୍ତି ଏବଂ ତାଙ୍କ ସହିତ ବର୍ତ୍ତମାନ ଯୋଗ ଦେଇଛନ୍ତି ଭୁବନେଶ୍ୱର ବିଧାୟକ ସୁଶାନ୍ତ ସାହୁ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ
ପୁରା ପୁରା ଟିକେ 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 ପଛକୁ।
So this is in a ଗୋଟେ ପ୍ଲଟ୍ ନିଆଯାଇଛି ଯେଉଁଟାକି ଓଡ଼ିଶୀ ଡାନ୍ସର ରାବଣା ଆଣ୍ଡ ସେଇ ଗୋଟେ କଣ୍ଟେକ୍ସଟ ନେଇକି ପ୍ରୋଟାଗନିଷ୍ଟ ରାବଣରେ ଇଗୋ ଭିତରେ କନଭରସେସନ୍ ହେଉଛି and then juxtapose with the life. And ଏଥିରେ ink, fabric is important role. ବହୁତ ଜାଗାରେ ଫ୍ୟାବ୍ରିକ୍ ଲାଗିଛି ଆଉ ଇଙ୍କ ଆଉ ଅଲଗା।
ପ୍ଲିଜ୍ କାମକୁ ଟିକେ ଛାଡ଼ିକି ଠିଆ ହୁଅ, please, request.
This is again a challenge. Last 4 years I have created a new kind of language that when you see the work, sometimes you feel like it is a painting but translate to sculpture, sculpture to the watercolor. So ଏଥିରେ watercolors ବି ଅଛି and the painting and there's a lot of collage. Collage talk about how to do the gardening books through collect ହେଇଛି. But also there's a lot of reference from historical event like tribal, non-tribal, have a conversation about the sharing seed and all. And major materials are plywood. So this is one series of work which talk about the faith, but I deconstruct the idea of faith in
ମୁଁ ତ ସେଇ
ଚାଲ ଚାଲ।
ତମେ ଖୋଲିଦିଅ। ଭାଇ, ପଛକୁ ପଛକୁ ପଳେଇ ଯଦି
ପଛକୁ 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 ଛୁଅନ୍ତୁ, ପଛକୁ ପଛକୁ।
Photographs and
art ଏକ୍ଜିବିସନର
story. So there's a lot of multiple rise in reference to knowledge, sharing knowledge.